ଏବେ ଆସନ୍ତୁ ନେତ୍ରୀଙ୍କ ସହିତ ରଜର ସେଲିବ୍ରେସନକୁ ଆଉ ଟିକେ ବଢ଼ାଇବା, ଅର୍ଥାତ୍ ସେମାନଙ୍କ ସହିତ ଆସନ୍ତୁ ଗୋଟେ ପିଠା ପ୍ରତିଯୋଗିତା କରିବା। ଜାଣିବା ଯେ ଯେଉଁମାନେ ନିଜ ଦଳ ପାଇଁ କାମ କରୁଛନ୍ତି, ଆମେ ତାଙ୍କୁ ରାଲିରେ ଦେଖିଛେ, ଆମେ ତାଙ୍କୁ ବିଭିନ୍ନ ସଭା ସମିତିରେ ଦେଖିଛେ, ଆନ୍ଦୋଳନ କରିବାର ଦେଖିଛେ, କିନ୍ତୁ ସେମାନଙ୍କୁ ଗୃହିଣୀ ଭୂମିକାରେ ଆଜି ଆମେ ଦେଖିବା ଯେ ସେମାନେ ନିଜ ନିଜ ହାଣ୍ଡିଶାଳରେ ଗୃହିଣୀ ଭାବରେ କେତେ ଫିଟ୍ ଆଉ ସେମାନେ କେମିତି ପିଠା କରିପାରୁଛନ୍ତି। ଚକୁଳି ପିଠାର ଗୋଟେ ଏଠି କମ୍ପିଟିସନ୍ ହେବ। ଏଠି ଦେଖନ୍ତୁ ଯେ ଗ୍ୟାସ୍ରେ ତାୱା ପୁରା ତାତି ସାରିଛି, ଆଣ ବି ପ୍ରସ୍ତୁତ ହେଇ ରହିଛି, ତେଲ ରହିଛି, ଏଠି ସବୁ ପ୍ରକାରର ସରଞ୍ଜାମ ରେଡି ହେଇକି ରହିଛି ଚକୁଳି ପିଠାର ପ୍ରତିଯୋଗିତା ପାଇଁ। ଏବେ ଜାଣିବା ଯେ ଆମର କମ୍ପିଟିଟର ମାନେ କେତେ ରେଡି। ମ୍ୟାଡ଼ାମ୍ ରେଡି?
ହଁ, ଆମେ ରେଡ଼ି ଅଛୁ।
ପିଠା ବନେଇ ଆସେ ତ?
ହଁ, ଘରେ ତ ସବୁବେଳେ ପିଠା ବନେ।
ଆଚ୍ଛା, ଓକେ।
ଏଇଠି ଦେଖିବା କ'ଣ ଆମର ହେଉଛି।
ମ୍ୟାଡ଼ାମ୍, ଆପଣ ପୁରା କନଫିଡେଣ୍ଟ ଲାଗୁଛି।
ଆପଣ ଯେଉଁ ଏ ଅସ୍ତ୍ରଟା ଆଣିଛନ୍ତି, ଏ ଅସ୍ତ୍ରରେ କି ପିଠା ବାହାରିବ ଜଣା ନାହିଁ, କିନ୍ତୁ ତାୱାଟା ଯେହେତୁ ଘରର ତାୱା, ଦେଖାଯାଉ କେମିତି ହେଉଛି।
ଚକୁଳି ପିଠା କରିବେ, କିନ୍ତୁ ଆମେ ତ ଚକୁଳି ପିଠା କରିବାକୁ ଚାହୁଁଛୁ ଆପଣଙ୍କ ଦ୍ୱାରା, ଆପଣ କ'ଣ କରିବେ ସେଇଟା ଆପଣ ଜାଣିଥିବେ।
ହଁ, ରେଡ଼ି ଅଛୁ, ରେଡ଼ି ଅଛୁ। ଦେଖ, ଆମେ ରେଡ଼ି ଅଛୁ। ଗୃହିଣୀ ଆଉ ରୁଟିରୁ ବଞ୍ଚିବା ପାଇଁ ଘରେ ଚକୁଳି ତିଆରି ହୁଏ, ତ ଆମେ ରେଡ଼ି ଅଛୁ। ଆପଣ ଆରମ୍ଭ କରନ୍ତୁ।
ଆଚ୍ଛା, ରେଡି?
ପୁରା ରେଡି, ପୁରା ରେଡି ହେଇକି ଅଛୁ।
ପୁରା ରେଡି, ବାପରେ।
ଚକୁଳି ତ ରେଗୁଲାର ଆମର ଖାଇବା, ତ ବନେଇବାର କିଛି ଅସୁବିଧା ନାହିଁ।
ଆଚ୍ଛା, ଠିକ୍ ଅଛି ତାହେଲେ, ଠିକ୍ ଅଛି ତାହେଲେ ଆରମ୍ଭ କରିବା। ଦୁଇ ଦୁଇଟା ଚକୁଳି ସମସ୍ତେ ବନେଇବେ, ଯିଏ ଭଲ ବନେଇବ ସିଏ ହବ ୱିନର। ଠିକ୍ ଅଛି, ପ୍ରଥମେ ସୁଜାତା ମ୍ୟାଡ଼ାମ୍ ଷ୍ଟାର୍ଟ।
ଜାଣିଥିଲି ପାଣି ଦରକାର।
ଘରେ କେଉଁ ପିଠା କରିକି ଆସୁଛନ୍ତି
ଘରେ ଇଡ଼ଲି।
ଆଜି? ଆଜି ଇଡଲି ହେଇଛି, ଇଡଲି ହେଇଛି, ଏଠି ଚକୁଳି କରିବେ। ଆପଣଙ୍କୁ କେଉଁ ପିଠା ଭଲ ଲାଗେ?
ଓମ୍ ଗଣେଶାୟ ନମଃ।
ଇଡ଼ଲି ଚକୁଳି ପ୍ରାୟତଃ ବନେ ଘରେ ଜଳଖିଆ ସମୟରେ।
ବାহ, ବଢ଼ିଆ ବନଉଛନ୍ତି।
କଥା ଗୋଲ ଗୋଲ କହିଲେ ହବନି, ଚକୁଳି ଗୋଲ ହବାର ଅଛି।
ଆଚ୍ଛା, ଆରେ ବାহ, ବଢ଼ିଆ କଥା କହିଲେ। ଠିକ୍ ଅଛି ମ୍ୟାଡ଼ାମ୍, ଦେଖୁଛନ୍ତି ତ କେମିତି ଚକୁଳି ବନୁଛି?
ହଁ, ଡବଲ ଇଞ୍ଜିନ୍, ଯଦି ଜଲ୍ଦି ଜଲ୍ଦି ଉଠିଯିବ ଇଞ୍ଜିନ୍ଟା, ଜୋରସୋର କାମ କରିବ।
ହଁ,
ଦେଖାଯାଉ, ସୁନ୍ଦର ହେଇଛି। ସାଇଡ଼ରେ ଟିକେ ତେଢ଼ାମେଢ଼ା ହେଇଯାଇଛି, ତଥାପି ମୋଟାମୋଟି ଭାବରେ ଆପ୍ରୋକ୍ସ।
ଆପଣ କେବେ ବନେଇଛନ୍ତି ଚକୁଳି ପିଠା ନା ଫାର୍ଷ୍ଟ ଟାଇମ୍ ଆଜି ବନେଇବେ?
ମୁଁ ଚକୁଳି ବଢ଼ିଆ ବନାଏ।
ଆଚ୍ଛା, ମ୍ୟାଡ଼ାମ୍ ବନେଇଦେଲେ।
ରେଡ଼ି, ପୁରା ଓଲଟି ଗଲା। ଗୋଟେ ଅପାଙ୍କ ପାଇଁ ଗୋଟେ ଭଲ କ୍ଲାପ୍ ହଉ। ବନେଇଲେ ଖାଇବା ପାଇଁ କେତେ ମଜା ଲାଗୁଛି, ଟେଷ୍ଟ କରାଯିବ ଏଇଠି।
ଜୟଶ୍ରୀ ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି? ଆପଣ ଧରନ୍ତୁ ଏଇଟା, ଆପଣ ବନେଇ ପାରିବେ ତ ସୁଜାତା ମ୍ୟାଡ଼ାମଙ୍କ ଭଳିଆ?
ହଁ, ଦେଖନ୍ତୁ ଚକୁଳି ତ, ହଁ, ଚକୁଳି ତ ବନାଯାଏ, ବଟ୍ ଆଜି କ'ଣ ହବ, ରେଜଲ୍ଟଟା କେମିତି, ଆଉଟକମ୍ଟା ଆସିବ ସେଇଟା ଦେଖିବାର ଅଛି।
ଆଚ୍ଛା,
ଚକୁଳି ତ ବନାଯାଏ, ଚକୁଳି ତ ଆଜି ଆକ୍ଚୁଆଲି ତ ଛଣା ପିଠା ହେଇଛି, କାକରା ଏସବୁ।
ଘରେ କ'ଣ ବନେଇଛନ୍ତି, କେଉଁ ପିଠା ବନେଇଛନ୍ତି ଆଜି? ଆଚ୍ଛା, ଆପଣ ବନେଇଛନ୍ତି ନିଜେ?
କିନ୍ତୁ ବାଇ ଦ we ମୁଁ କରିନି ଆଜି, ମା କରିଛି। ମୁଁ ସବୁ ମିଛ କାହିଁ କହିବି, ମା କରିଛନ୍ତି, କିନ୍ତୁ ଚକୁଳି ମୁଁ ବନାଏ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ମ୍ୟାଡ଼ାମ୍ ବଢ଼ିଆ ପିଠା ବନଉଛନ୍ତି ଆଉ କ'ଣ। ଠିକ୍ ଅଛି, ଏବେ ସୁଜାତା ମ୍ୟାଡ଼ାମଙ୍କ ପାଳି ସରିଗଲା, ଏବେ ଆସନ୍ତୁ ଇପ୍ସିତା ମ୍ୟାଡ଼ାମ୍, ଆସନ୍ତୁ
ଆପଣ ଇଣ୍ଟରନାଲି ଜୟଶ୍ରୀ ଅପା ସହିତ ସେଟିଂ କରିଛନ୍ତି ଆଉ
ଆସନ୍ତୁ, ଆରମ୍ଭ କରନ୍ତୁ। କିଏ ଇଣ୍ଟରନାଲି କିଏ ସେଟିଂ କରିଛି?
ଆପଣ କରିଛନ୍ତି ଆଉ ସେକେଣ୍ଡ ତ ଜୟଶ୍ରୀ ଅପା ଆସିବା କଥା, ଆପଣ ମୋତେ ଡାକିଛନ୍ତି।
ନାଇଁ ନାଇଁ, ସେମିତି ନାଇଁ କି ଦ୍ୱିତୀୟରେ ବର୍ତ୍ତମାନ ଆପଣ ଅଛନ୍ତି, ଆପଣ ବିରୋଧୀ ଦଳରେ ଅଛନ୍ତି, ଆପଣ କ୍ରମାନ୍ୱୟରେ ଆପଣ ହିଁ ଆସିବେ।
କିଛି ଅସୁବିଧା
ଏତେ ଅଏଲ୍ ଖାଆନି, ଦେହ ପାଇଁ ଭଲ ନୁହେଁ।
ମାନେ ରେଟ୍ଟା ବଢ଼େଇ ଦେବେ, ଅଏଲ୍ ନ ଖାଇବା ପାଇଁ ଇଏ କରିବେ, ଏମିତି କ'ଣ ହେଇପାରିବ?
ଆଚ୍ଛା, ଦରଦାମରେ ଆପଣ ପୁରା ହତାଶ ନା କ'ଣ?
ମୁଁ ତ ବହୁତ ହତାଶ,
ଆଚ୍ଛା,
ସେ ହାରିଲା ପରେ ବହୁତ ହତାଶ ବିଜେପି।
କାରଣ ଘର ଯିଏ
ହଁ ମ୍ୟାଡ଼ାମ୍ ନିଅନ୍ତୁ।
ହାରିବା ପରେ ସେମାନେ ହତାଶ ହେଇକି ଅଛନ୍ତି, ହତାଶ ହେଇକି କ'ଣ କରିବେ କ'ଣ କହିବେ ବୁଝିପାରୁନାହାନ୍ତି।
ଆଚ୍ଛା, ନା ଆପଣ ଘରେ ଯେତେବେଳେ ଚକୁଳି ବନାନ୍ତି ଭାଇନା କ'ଣ କୁହନ୍ତି?
ଖାଇବାଟା ଠିକ୍ ହେଲା ତ ଆଜ୍ଞା?
ଭଲ ଲାଗେ କି କ'ଣ ପ୍ରଶଂସା ମିଳିଛି?
ନା, ଯେତେବେଳେ ପୁଅ ପାଇଁ ମା ହାତଟା ଆଗ, ସେ ତାଙ୍କ ମାଆଙ୍କର ବେଶୀ ପ୍ରଶଂସା କରନ୍ତି।
ଆଚ୍ଛା,
ମୁଁ ଯେତେ ଚେଷ୍ଟା କଲେ ସେ କମ୍ପିଟିସନକୁ ମୁଁ ଆସିବାକୁ ଚାହୁଁନି
ରାଜନୀତିରୁ ଫୁର୍ସତ କେତେବେଳେ ମିଳେ ଆପଣଙ୍କୁ ଚକୁଳି ପିଠା ଶିଖିବା ପାଇଁ?
ଆଜ୍ଞା। ଖାଇବା ପାଇଁ ମୋତେ ସବୁବେଳେ ଫୁର୍ସତ ମିଳେ, କଲେଜ ବେଳଠୁ ଖୋଜି ଖୋଜି।
ଖାଇବାକୁ ଟିକେ ଭଲ ଲାଗେ ନାଇଁ କି?
ହଁ, ମୁଁ ବହୁତ ଫୁଡ଼ି, ଏବେ ଚେଷ୍ଟା କରୁଛି ଖାଇବା ଟିକେ କମେଇକି।
କେଉଁ ପିଠା ଭଲ ଲାଗେ? ଚକୁଳି ପିଠା ଭଲ ଲାଗେ?
ସବୁ ପିଠା ଭଲ ଲାଗେ ମା ରାନ୍ଧିଥିବେ, ଯଦି ମା ନିଜେ କରିଥିବେ। ମାନେ ମୋ ଶାଶୁ, ମୋ ମା ତ ବହୁତ ରାନ୍ଧନ୍ତି, ମୋ ଶାଶୁ ଆହୁରି ବଢ଼ିଆ ରାନ୍ଧନ୍ତି।
ହଁ, ଆଚ୍ଛା,
ତ ମୋ ଶାଶୁଙ୍କ ହାତରେ ସେ ଯେଉଁ ଫେଣେଇକି ବିରି,
ହଁ। କହିଲେ ଆମେ ତ ଖାଲି ଶୁଣୁଛୁ ଶାଶୁ କରିକି, ଶାଶୁ ସବୁ କରୁଛନ୍ତି ନା ବୋହୂ ବି କିଛି ବନେଇକି ଦଉଛନ୍ତି ଶାଶୁକୁ?
ନା ନା, ମାନେ ମୁଁ ଯେମିତି ଆପଣ ମୋତେ ବିରିୟାନୀ କୁହନ୍ତୁ, ଆପଣ ମୋତେ ଚାଉମିନ କୁହନ୍ତୁ, ଆପଣ ଟିକେ ମାନେ ମଡ଼ର୍ଣ୍ଣ ଖାଇବା ଟିକେ ମୁଁ ବେଶୀ ଭଲ ବନାଏ।
ହଁ, ତ ମଡର୍ଣ୍ଣ ଖାଇବା ବନେଇ ପାରିବେ ଆପଣ? ଆଚ୍ଛା, ହଁ,
ଆଉ ଘରୋଇ ଖାଇବା ଯେମିତି ରାଇ ହଉ, ପିଠା ହଉ, ରୁଟି ହଉ, ସନ୍ତୁଳା ହଉ, କେବେ ଆସିବେ ମୋ ଶାଶୁଙ୍କ ହାତରୁ ଖାଇବେ।
ବେଶୀ ସମୟ ନେଇଗଲେଣି ମ୍ୟାଡ଼ାମ୍ ଆପଣ।
ଟିକେ ନ ସିଝିଲେ କେମିତି ହବ? କଞ୍ଚାଳିଆ ଦେଇଦେବେ, ପେଟ ଖରାପ ହବ। ମୁଁ ଜୟଶ୍ରୀ ଅପା ସହିତ ସବୁବେଳେ କମ୍ପିଟିସନ୍ କରେ ତ।
ତ ଆପଣ କମ୍ପିଟିସନ୍ ଜୟଶ୍ରୀ ଅପାଙ୍କ ସହିତ ହେବେ, ସୁଜାତା ଅପାଙ୍କ ସହିତ ନାହିଁ ଆଉ?
ଆର ଅପାଟା ବଡ଼।
ନା ନା, ଜୟଶ୍ରୀ ଅପା ସହିତ ମୋର କମ୍ପିଟିସନ, ମୁଁ ତାକୁ ବହୁତ ଭଲ ପାଏ ତ।
ତ ଆପଣଙ୍କ ସହିତ କମ୍ପିଟିସନ୍ କରିବାକୁ ଡରୁଛନ୍ତି ବୋଧେ?
ନା ନା, ମୁଁ ଡରୁନି, ସିଏ କେବଳ ମିଛ କଥା କହୁଛନ୍ତି, ତାଙ୍କୁ କି ଡର ଆଜ୍ଞା?
ଆମ ସହିତ 10 ବର୍ଷ ପରେ କରିବେ।
ହଁ।
ଯେଉଁମାନେ ମିଛ ପ୍ରତିଶ୍ରୁତି ଦେଉଥିଲେ ସେମାନେ ଆଜି ଫ୍ରି ଅଛନ୍ତି।
ହୁଁ, ଆଚ୍ଛା।
ସେମାନେ ଭଲ ଭଲସେ ଟାଇମ୍ ନେଇକି ସେ ଚକୁଳି ବନାଅ,
50,000 ଟଙ୍କା ଦେଇଥିଲେ ଲୋକ ଟିକେ ବିରି ଚାଉଳ ଟିକେ।
ଦରଦାମ ଟିକେ ଅଧିକ ବାଧୁଛି ମ୍ୟାଡ଼ାମ କହୁଛନ୍ତି।
ସେଇଥିପାଇଁ ତ।
ଟିକେ ନାହିଁ, ବହୁତ ବାଧୁଛି।
ହଁ, ବହୁତ ଏବେ ବାଧିବ, ଏବେ ବହୁତ ବାଧିବ, ସେ ନାହାନ୍ତି ତ ସରକାରରେ।
ଆଚ୍ଛା।
ଦରଦାମ ନିୟନ୍ତ୍ରଣ କରିବେ କହିକି ଆସିଥିଲେ, ଏବେ ହାଣ୍ଡିଶାଳରେ ପୁରା ନିଆଁ ଲାଗିଯାଇଛି।
ହୁଁ ହୁଁ। ଆଚ୍ଛା
ପିଠା କିଣିବାକୁ ଲୋକଙ୍କ ପାଖରେ ଆଉ ଚାଉଳ ବିରି କିଣିବାକୁ ପଇସା ନାହିଁ,
ସେ ବା ସେଇଥିରେ ବା ପାଟ ଶାଢ଼ୀ
ଆଚ୍ଛା
ବିଲକୁଲ ନାହିଁ।
କିଣିଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ ପାଟ ଶାଢ଼ୀ କିଣ, ଆମକୁ GST ମିଳିବ। ସେଥିରେ ପାଟ ଶାଢ଼ୀ ହେଇଯାଇଛି। ଏବେ ପିଠା ପାଇଁ ପଇସା ନାହିଁ। ସେଥିପାଇଁ ବହୁତ ଲୋକଙ୍କ ଘରେ ପିଠା ହଉନି। ଓଟିଡିସିରୁ ଯାହା ଯାଉଥିବ ଯଦି ଯାଉଥିବ, କିଏ ଖାଉଥିବ।
ଆଚ୍ଛା।
ଅନଲାଇନ୍ ଅର୍ଡ଼ର କରିକି ଲୋକ ନେଉଥିବେ।
ମ୍ୟାଡ଼ାମ, ଘରେ ପିଠା ହେଇଛି?
ଘରେ ପିଠା ହେଇଛି, OTDCରେ ପିଠା ହେଇଛି, ସ୍ୱୟଂ ସହାୟକ ଭଉଣୀମାନେ ଯେଉଁମାନେ ସୁଭଦ୍ରା
ଆଚ୍ଛା।
ସ୍ୱୟଂ ସହାୟକ ନବୀନ ବାବୁ ସଶକ୍ତ କରିଛନ୍ତି ବୋଲି ପିଠା
ଭଉଣୀମାନେ ପିଠା କରିଛନ୍ତି।
ଏତେ ଜାଗାରେ ପିଠା ହେଇଛି ମ୍ୟାଡ଼ାମ, କ'ଣ ଆପଣ କହୁଛନ୍ତି ପୁଣି ଦରଦାମ ବୃଦ୍ଧି କଥା?
କରୁଛନ୍ତି। ନବୀନ ବାବୁ ସଶକ୍ତ କରିଛନ୍ତି ବୋଲି ସେ ଯାହା ମା ମାନେ କରିଛନ୍ତି।
ମାନେ ଯାହା ଭଲ ହେଇଛି ନବୀନ ବାବୁ କରିଛନ୍ତି, 24 ବର୍ଷ ହେଲା ସେ ହିଁ କରୁଥିଲେ।
ହଁ, ଠିକ ଅଛି।
ଆଉ ଏ
କରୁଥିଲେ ତ।
ତେବେ ଜୟଶ୍ରୀ ମ୍ୟାଡ଼ାମ, ଜୟଶ୍ରୀ ମ୍ୟାଡ଼ାମ କରିବେ ଏବେ।
ଦରଦାମଟାକୁ ବି ରଖିକି ସମସ୍ତଙ୍କୁ ସଶକ୍ତ କରି ରଖିଦେଇଥାନ୍ତେ, ଏତେ ଆଉ କହିବା ପାଇଁ ଆବଶ୍ୟକ ପଡ଼ନ୍ତାନି।
ହୁଁ ହୁଁ। ଆଚ୍ଛା।
ସରକାର ବଦଳୁ ବଦଳୁ ସବୁ ଖରାପ ଲାଗୁଛି, ଏଥିରୁ ବୁଝିଯିବାକୁ ପଡ଼ିବ ସେ କ'ଣ ହତାଶ ଭାବ କେତେ ବଢ଼ିଯାଇଛି।
ହଁ ହଁ ହଁ।
ତେଲ କମ୍ ଦେଇଛନ୍ତି, ଏତେ ଦରଦାମ ଯେ
ହୁଁ।
ଲୋକଙ୍କ ଘରେ ଆଜ୍ଞା ତେଲ ନାହିଁ ପିଠା କରିବା ପାଇଁ।
ତେଲ ନାହିଁ।
ହଁ।
ସରକାର କହିଲେ ଦରଦାମ ନିୟନ୍ତ୍ରଣ କରିଦେବେ, କିନ୍ତୁ ହେଲେ କରିପାରିଲେ ନାହିଁ। ସେଇଟା ପାଇଁ ତେଲ କମ୍ ଦିଆହେଇଛି, କମ୍ରେ କର।
ହୁଁ। ମ୍ୟାଡ଼ାମ, ଚକୁଳି ପିଠାରେ ତେଲ କମ୍ ପଡୁଛି, ଜୟଶ୍ରୀ ମ୍ୟାଡ଼ାମ କମ୍ ପକଉଛନ୍ତି ଯେହେତୁ ତେଲ।
ତେଲର ମାନେ କମ୍ ଖାଇବା ହିଁ ଉଚିତ, ତେଲ ଅଧିକ ଖାଇବା
ହୁଁ।
କେହି ତ କଥା କହି କହିକି ଗଲା।
ସ୍ୱାସ୍ଥ୍ୟ ପାଇଁ ହିତକାରକ ନୁହେଁ।
ଆଚ୍ଛା।
ବହୁତ ମାନେ ହାର୍ଟ ଆଟାକ୍ ମଧ୍ୟ ବଢ଼ିଯାଇଛି। ତେଲ ଯେତେ କମ୍ ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ହିତକର।
ହଁ।
ଲୋକ ହେଇଯିବ।
ସମସ୍ତଙ୍କର ସହଯୋଗ ବି ମିଳୁଛି। ଇପ୍ସିତା ମ୍ୟାଡ଼ାମ, ସୁଜାତା ମ୍ୟାଡ଼ାମ ପୁରା ସହଯୋଗ ଦେଉଛନ୍ତି ଜୟଶ୍ରୀ ମ୍ୟାଡ଼ାମକୁ।
ଦେଖନ୍ତୁ, ବିନା ତେଲ।
ତେଲ ମାଡ଼ଟି ମ୍ୟାଡ଼ାମ ଆପଣଙ୍କ ଉପରେ ବହୁତ ଜୋରସେ ହେଉଛି ଆଜି ରଜରେ।
ସେମାନଙ୍କର ହତାଶା ଭାବ ଆକ୍ଚୁଆଲି ପ୍ରକାଶ ପାଉଛି।
ଆଚ୍ଛା, ତ
ସେମାନେ ଆଜି ଯାଏ ଶାସନରେ ଥିଲେ, କିଛି
କଥା ସବକା ବିନାଶ।
ଆପଣ କ'ଣ ମ୍ୟାଡ଼ାମ ସତରେ ହତାଶ?
କରିପାରୁନଥିଲେ।
ରଜରେ ବି ଆପଣ ହତାଶ? କାହିଁକି ଆଉ ଏତେ ଦିନ ପରେ ଆଉ ହତାଶ ହେଉଛନ୍ତି?
ରଜଟା ଟିକେ ଖାଲି ପାଣିଚିଆ ପଡ଼ିଗଲା ଅହମ୍ମଦାବାଦ ଇସ୍ୟୁ ପାଇଁ, ନହେଲେ ରଜରେ ଆମେ କାହିଁ ହତାଶ ହବୁ?
ଆଚ୍ଛା, ଆପଣ ଟିକେ
ଆମେ ଲୋକଙ୍କୁ ଚିନ୍ତା କରୁଛୁ, ସେଇ ଗରିବ ଲୋକଙ୍କ ଘରେ ଯାହା ମୁଣ୍ଡରୁ ଏବେ ଛାତ କଟା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଜେଟ୍ କମେଇକି, ଯୋଉ ଘରେ ତେଲ ନାହିଁ, ହାଣ୍ଡିଶାଳକୁ ମାଡ଼ ହେଉଛି ଦରଦାମ ବୃଦ୍ଧି ହେଇକି।
ଆଚ୍ଛା। ହଁ।
ହତାଶ ଓଡ଼ିଶାବାସୀଙ୍କୁ ବିଜେପି କରିଛି ପରା। ଡବଲ ଇଞ୍ଜିନ୍ ସରକାର, ଡବଲ ଧୋକା ଦେଇ ଖାଲି କଥା କହି ଧୋକା, ମାନେ ଯୋଉ ଓଡ଼ିଶାବାସୀଙ୍କୁ ଧୋକା ଦେଇଛି।
ଆଚ୍ଛା। ହୁଁ ହୁଁ। କେ ମ୍ୟାଡ଼ାମ ଏକ, ହଁ କୁହନ୍ତୁ। ହଁ।
ତେଣୁ ସିଏ କ'ଣ କହିବେ, ଆମେ ହତାଶ ଅଛୁ।
ଦରଦାମ ବୃଦ୍ଧି କଥା ସେତେବେଳେ କାହିଁ ମନେ ପଡୁଛି ଯେତେବେଳେ ସରକାର ବଦଳି ଯାଉଛି? ସେମାନେ ବି ତ ଆଜି ଯାଏ ଶାସନରେ ଥିଲେ, ତ ସେତେବେଳେ କାହିଁକି ଲୋକଙ୍କ କଥା ଚିନ୍ତା ହଉନଥିଲା?
ହୁଁ। ଇପ୍ସିତା ମ୍ୟାଡ଼ାମ, ଜୟଶ୍ରୀ ମ୍ୟାଡ଼ାମ ଦର ବୃଦ୍ଧିକୁ ନେଇ ଚିନ୍ତାରେ, ମୁଁ ଏବେ ଚିନ୍ତାରେ ପଡ଼ିଲିଣି ଯେ କାହାର ଚକୁଳିକୁ ମୁଁ ଭଲ ମାର୍କ ଦେବି, କାହିଁକିନା ଏଠି ମୁଁ ଦେଖୁଛି ସମସ୍ତଙ୍କ ଚକୁଳି ଏଠି ମୋତେ ଭଲ ଲାଗୁଛି। ଇପ୍ସିତା ମ୍ୟାଡ଼ାମଙ୍କର, ଇପ୍ସିତା ମ୍ୟାଡ଼ାମ ବି ଭଲ ଚକୁଳି ବନେଇଛନ୍ତି। ଦେଖନ୍ତୁ, ଟିକେ ପୋଡ଼ିଯାଇଛି, ପୁରା ଗୋଲ ଅଛି ଚକୁଳିଟି, ପୁରା ଗୋଲ ଅଛି କିନ୍ତୁ
ପୋଡ଼ିନି ଟିକେ ନ ଟିକେ ଚକୁଳି ଟିକେ କଡ଼ କଡ଼ ନହେଲେ ଭଲ ଲାଗିବନି। ଯେଉଁମାନେ ଚକୁଳି ଖିଆ ତାଙ୍କୁ ମଜା ଲାଗେ।
ଆଚ୍ଛା, ଏଠି ହେଉଛି ସୁଜାତା ମ୍ୟାଡ଼ାମଙ୍କର, ସୁଜାତା ମ୍ୟାଡ଼ାମଙ୍କର ବି ଭଲ ଅଛି। ଜୟଶ୍ରୀ ମ୍ୟାଡ଼ାମଙ୍କର ଟିକେ ଛୋଟ କୁନି କୁନି ଚକୁଳି ହେଇଛି, କୁନି କୁନି ଚକୁଳି ହେଇଛି, କିନ୍ତୁ ଭଲ ହେଇଛି। ତାହେଲେ ଏଥିପାଇଁ ଆମେ ଏଠି ଚକୁଳି ପିଠା ବନେଇଲୁ ଏବଂ ଆମର ଯେଉଁ ନାରୀ ନେତ୍ରୀମାନେ ରହିଛନ୍ତି ଆଜି ଆମ ସହିତ ବନଉଛନ୍ତି ପିଠା ଏବଂ ଆମ ସହିତ ପାନ ବି ଭାଙ୍ଗିଲେ। ଏଥିରୁ ଆମେ ଜାଣିଲୁ ଯେ ନିଜ ନିଜ ହାଣ୍ଡିଶାଳରେ ସେମାନେ ନିଶ୍ଚିତ ଭାବରେ ଫିଟ୍, କାହିଁକିନା ଏତେ ଭଲ ପିଠା ଯିଏ ବନେଇ ପାରୁଛନ୍ତି ସେ ନିଶ୍ଚିତ ଭାବରେ ସେମାନଙ୍କ ଘର ଲୋକଙ୍କୁ ବି ପିଠା ଭଲ କି ବନେଇକି ଦେଇପାରୁଥିବେ। ଏବଂ ଏଠି ଆମେ ଦେଖୁଛୁ ଯେ ରାଜରାସ୍ତାରେ ବି ସେମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି ସେଥିରେ ବି ସେମାନେ ଫିଟ୍ ଏବଂ ନିଜ ହାଣ୍ଡିଶାଳରେ ବି। ତ ଦର୍ଶକ ବନ୍ଧୁ, ଆଜି ତ ଆମ ରଜ ଜମିଲା ଏବଂ ଆମ ସହିତ ଯେଉଁ ତିନି ଜଣ ନେତ୍ରୀ ରହିଥିଲେ ଯେଉଁମାନେ ଆମ ସହିତ ଆଜି ଏଠି ରଜ ପାଳନ କଲେ, ଆପଣମାନଙ୍କ ସହିତ ଶୁଭେଚ୍ଛା ମଧ୍ୟ ବାଣ୍ଟିଲେ, ରଜର ମଉଜକୁ ମଧ୍ୟ ସେମାନେ ସେୟାର କଲେ, ସେଥିପାଇଁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟଶ୍ରୀ ମ୍ୟାଡ଼ାମ, ସୁଜାତା ମ୍ୟାଡ଼ାମ ଏବଂ ଇପ୍ସିତା ମ୍ୟାଡ଼ାମ, ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଜି ରଜ ପାଳନ କରିଥିବାରୁ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ପୁଣି ଥରେ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ସମୟ ସରିଛି, ଆଜି ଆମେ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେତ୍ରୀଙ୍କ ସହ ରଜକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।